ଡବାର ପଇସା ସବୁ କୁଆଡ଼େ ଗଲା?
ମୁଁ ଜାଣିନି, ମୁଁ କହିପାରିବିନି। ଏ ଡବା ତୁ ରଖିଥିଲୁ କା ଭିତରେ?
150 ଟଙ୍କା ରଖିଥିଲି।
ରେ, କ'ଣ ହେଲା କି ପଇସା?
ଦେଖୁନୁ, 20 ଟଙ୍କାଟେ ଅଛି ଏଥିରେ। ମୁଁ ଚେଞ୍ଜ ପଇସା ଦୋକାନକୁ ଦରକାର, ମୁଁ କହିଲି ଶହକିଆ ଥୋଇକି ନେବି ବୋଲି।
ଏଇ। ତୁ ନେଇଛୁ ଟି ପଇସା?
ତମେ ନେଇଛ।
ମୁଁ ନେଇଛି?
ହଁ।
ହେ ବୋଉ, ହେ ବୋଉ, ପରମ ମିଛୁଆ ଇଏ। ସେ ଦୋକାନୀ ଫୋନ୍ କରିବି, ଦୋକାନୀ ଫୋନ୍ କରିବି। କିଏ ନଈ? ହଁ, ଦେଖିଲୁ, ଏଇଠି ଏଇଠି ଦେଖ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା, ସରି, 8ଟା 15। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ସକାଳୁ ସକାଳୁ ବାହାରେ ତାଙ୍କର ଘଣ୍ଟି ବାଜୁଛି, ଘଣ୍ଟି। ଆଉ ଜଣେ ଏଠି ଘଣ୍ଟି ବଜାଉଛି, ଘଣ୍ଟି।
ମୁଁ ଗୋଟେ ଘଣ୍ଟି ଧରିଛି।
ତୁ ତ ଗୋଟେ ବଡ଼ ଘଣ୍ଟି, ଆଉ ଯୁଆଡ଼େ ଯାଉଛି ଖାଲି ଦୁମ୍ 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 ଏ ବାଜୁଛୁ। ଆଉ ଏ ଜାଗାକୁ ପଡ଼ୁ ଆଉ ଆଉଛୁ ନା ଆସୁନୁ? ଏ ଜାଗାକୁ ଆଇଲେ ଡର ଲାଗୁଛି। ଆପଣମାନେ ଦେଖିଲେ ନା କାଲି ସେ ସାପକୁ? ଛୋଟିଆଟା ସାପଟା, କିନ୍ତୁ ଭାରି, ମାନେ ଛୋଟ ସାପର ବିଷ ଅଧିକ ବୋଲି ଜାଣିଛ, ଭାରି ମାରାତ୍ମକ। ବହୁତ ଦିନ ପରେ ମୋ ରୟାଲ ଏନଫିଲ୍ଡ କାଲି ନେଇକି ଯାଇ ପୁରା ମାନେ ସନ୍ଧ୍ୟାବେଳେ ବୁଲିଲି ଗୋଟେ ଘଣ୍ଟା ନା। ଏ ବିଏମଡବ୍ଲ୍ୟୁକୁ ନେଲିନି, ଆକୁ ନେଇକି ଗଲି। କିନ୍ତୁ ଗାଡ଼ି ଗାଡ଼ି ୟାର, ସିରିୟସଲି।
କାଲି କଣ ହେଇଯାଇଛି?
ଆଁ?
ତମେ ଆଇଲା ବେଳକୁ ସେ ଗାଡ଼ିର ଅଖା ବସିଯାଇଛି।
ଆରେ ୟାର, ଆଉ ଗୋଟେ ଷ୍ଟୋରି ହେଇଯାଇଥିଲା କାଲି। କାଲି ଆଇଲା ବେଳେ ଏ ଗାଡ଼ି ଚେନ୍ ଭିତରେ ଗୋଟେ ଅଖା ପଶିଗଲା ନା। ଏଇଟା ସେଇଟା କେଉଁଠି ପଇଛି ମୁଁ ଜାଣିନି। ମୁଁ କାନରେ ବ୍ଲୁଟୁଥ୍ ଦେଇଥିଲି, ଲୋକ ଡାକିଥିବେ କି କ'ଣ ମୁଁ ଜାଣିନି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ସେ ଅଖାଟା ଭାଗ୍ୟ ଭଲ ଚେନ୍ ଭିତରେ ପଶିନି, ସେ ଚକା ସ୍ପୋକ୍ ଭିତରେ ଲାଗିଯାଇଥିଲା। ଗୁଡ୍ ମର୍ଣ୍ଣିଂ। ଓଇ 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 ଓଇ, ଗୁଡ୍ ମର୍ଣ୍ଣିଂ ଟିଙ୍ଗୁ I, ମାଙ୍କଡ଼ା ମେଙ୍ଗୁ I, good morning. ଆରେ ଭାଇ, ଏବେ ଜଷ୍ଟ ଖରା ନଥିଲା, ଏବେ କ'ଣ ଖରା ପଳେଇଲା କିରେ? ଆରେ, ଖରା ନଥିଲା ତ ଆଜ୍ଞା। ବୋଉର ଯେହେତୁ ଟିକେ ଏବେ ବେପାରଟା ହାଇକ୍ ହେଇଛି, ହାଇକ୍ ମାନେ ଟିକେ ଭଲ ହେଉଛି, ତ ବୋଉ ସକାଳୁ ଉଠି ଚାଲି ଯାଉଛି, ଆଉଛି 12ଟାରୁ 1 ଭିତରେ। କ'ଣ ବାଡ଼ଉଛୁ କାଇଁ? ମୁଁ ତୋତେ କହିଛି ଗୋଡ଼ ବାଡ଼ ହେଲି। ମୁଁ ଟିକେ ଯାଉଛି, ଫଟାଫଟ ଫ୍ରେଶ୍ ହେଇକି ଆସେ। ଆବେ, ଲଙ୍କା କାଇଁ ଶୁଖିଛି କିରେ ପଡ଼ୁ? ଏଇ ଲଙ୍କା କାଇଁ ଶୁଖିଛି ବା?
ଖରା ପଡ଼ିବ ବା।
ଖରା ପଡ଼ିବ ବୋଲି ଶୁଖି ଯାଇଛି। ଓ ମାଇ ଗଡ୍। ଦହିବରା ବାଲା ଆଇଲେ, ଏ ଦହିବରା ବାଲା ଆଇଲେ। ଭରି ଦେ ସବୁରି କଳସ ଲୋମ ହରି ନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଏ ଜିମ୍ ସାମାନ ପଡ଼ିଛି, କିନ୍ତୁ ୟୁଜ୍ ହେଉନି। ଆରେ, ତୁ କ'ଣ ଗାଧେଇ ପଇଲୁ ପଡ଼? ଗାଧେଇ କ'ଣ ପଇଲୁ? ଆଉ ଗାଧେଇକି ସେ ଯେଉଁ ପିନ୍ଧିଛୁ ସେଗୁଡ଼ା କ'ଣ? ହଁ, ଫ୍ରକ୍।
ହଁ।
ସେ କେଉଁ ଖାଲି ଇଚ୍ଛା ହେଉଛି। ଟାଇମ୍ ଏବେ ଓନ୍ଲି 10ଟା 15 ହେଇଛି, ଓନ୍ଲି 10ଟା 15। ଦାଢ଼ି କ'ଣ ପୁଣି ବଢ଼ିଗଲା କେଉଁ ଭଳିଆ ଖରାରେ। ଆମର ଆଉ ଜଣେ ସବସ୍କ୍ରାଇବର ଡଟ୍ ଭାଇ, ଆମର ଜଣେ ଭାଇ, ଆକୁ ଆଗରୁ ବ୍ଲଗ୍ରେ ଦେଖିଥିବେ, ବିପିନ ନା। ତ ଇଏ ଲୋକ ଇଏ ଏଭଳିଆ ଖରାରେ ଏଇଠି ଚକେଇ ଛେଣିଆ କାମ ଥିଲା ବୋଧେ? ହଁ, ତ ଆମ ଦୁଇ ଭାଇଙ୍କୁ ଦେଖା କରିବାକୁ ଆଇଛ, ତ ସେଇ ଖୁସିରେ ଟିକେ ସାର୍ଙ୍କୁ ଟିକେ ଥଣ୍ଡା ଟିକେ ଆଣି ଦେଇଦିଅ। ହଉ, ତୁମେ ଖରା ଜୋର ହେଲାଣି, ସେ ଆଉ ଜଣେ ଭାଇ ସେ ଠିଆ ହେଇଛନ୍ତି, ନେଇକି ଯାଅ ହେଲା। ମେସେଜ୍ କରିବ ଆଉ। ହଁ, ଆଉ ତୁମ ସେ ଉଗ୍ରତାରା ମନ୍ଦିର ଆଡ଼େ ଗଲେ ମୁଁ ତୁମକୁ କଲ୍ କରିବି। ଏଠି ବସି ବସି ଏତେ ଜୋର ଗରମ ଲାଗିଲା, ଆମେ ଦୁଇ ଭାଇ ପିଉଛୁ କ'ଣ? ଲେମ୍ବୁ। ମାନେ ଇଏ ସ୍ୱତନ୍ତ୍ର ଏହାର ଗୋଟେ ଜୁସ୍ ନା, ମାନେ 200 ଟଙ୍କା। ସେ ଯେଉଁ ପ୍ୟାକେଟ୍ ମୁଁ ଆଣିନଥିଲି, ସେଇଟା 200 ଟଙ୍କା ପଡ଼ୁଛି। ଏଇଟା କ'ଣ ତା ନାଁଟା ମନେ ପଡ଼ୁନି ବା। ଲେମ୍ବୁର ଉପର ଭର୍ଜନଟା କ'ଣ? କମଳା ନା? ସେ କଞ୍ଚା କମଳାର ଜୁସ୍ଟା ଏଇଟା। ଖରା ମହାଶୟ ଆଉଛନ୍ତି, ଯାଉଛନ୍ତି। ମୋ ବୋଉ ଆସିକି ବସି ବସି ଏଠି କଟାକଟି କ'ଣ ଷ୍ଟାର୍ଟ କରିସାରିଲେଣି। ବୋଉ, ତୋ ଦେହ ଚୁଞ୍ଚି ଭୋକ ବହୁତ ଜୋର କଲେ ଏବେ।
ମୁଁ ତ ଖାଇନି, ମୋ ଥଣ୍ଡାରେ ଭୋକ ହଉନି।
ଆଜି ଆଳୁ ଭଜା।
ଆଜି ବହୁତ ଗରମ ଲାଗୁଛି, ଲାଇଟ୍ ଗରମ ଲାଗୁଛି।
ଲାଇଟ୍ ମାରୁନୁ। ହଁ, ହଉ, ତୁ ଦେଖାଯିବ ନା, ହାତ କାଟିଦେବୁ, ପୁଣି ମେଡ଼ିକାଲ କିଏ ନେଇଯିବ?
ନାହିଁ।
ଆମ୍ବ ବି ନାହିଁ? ଆମ୍ବ ମୁଁ ମନେ ପକେଇବୁ, ତୁ କେଉଁ ଆମ୍ବ ନାଁ କହ, ମୁଁ 4ଟା ବେଳେ ନେଇ ଆସିବି ହେଲା। ସରେଇ ଆମ୍ବ, ସରେଇ। ଏଇ ସରେଇ ଆମ୍ବଟି ବୋଉ ଆ ଭଳିଆ। ଆରେ ବୋଉ, ତୋ ପାଇଁ ଏଠି ଲୁଣ ପାଣି ରେଡ଼ି ହେଇକି ଅଛି ଟି।
ପାନଟା ଚୋବଉଛି ତ।
ହଁ, ପାନ ଚୋବା ଥାଉ, ଆଗ ପିଇ। ଏଠି ପୁରା ପୁରା ଥଣ୍ଡା ପୁରା ପଡ଼ୁଆଇ ଆମର କରିକି ରଖିଛି। ତୁ କହୁଥିଲୁ ତୋର ଚପଲ ନାହିଁ, ଏଇ ଚପଲଟା ମୁଁ ଫାଇନାଲ୍ କଲି, ଦେଖ।
ର, ମୁଁ କେତେ ଟଙ୍କା ଦେଖ। ଏ ନା ନା, ଏତେ ଟଙ୍କା ଆଣିଲେ ମୋର ତିନି ହଳ ଚପଲ ହବ।
କ'ଣ ତିନି ହଳ? ତୁ ଗୋଟେ 1000 ଟଙ୍କାର ଚପଲ ଗୋଟେ ପିନ୍ଧିବୁନ?
ହଁ, ତ କହିଲି ନା, ମୁଁ ମୋର ଦୋକାନରୁ କିଣିବି।
ତୁ ଦୋକାନରୁ କିଣିବୁନୁ, ମୁଁ ଆଗ ଅର୍ଡ଼ର କରିବି।
1000 ଟଙ୍କାରେ ମୁଁ ତିନି ହଳ ଚପଲ।
ଯେ ଏଇଟା ଭୁଲ କଥା, ବ୍ରାଣ୍ଡ କିଣିବୁ ବର୍ଷେ ଯାଏ।
ମୁଁ ସେଇ ବ୍ରାଣ୍ଡ ବି ଆଣିବି, ବାଟାର ସେ ପ୍ଲେନ୍ ଷ୍ଟାଇଲ୍ ମୋତେ ଭଲ ଲାଗିବ।
ଆଉ ତୁ ଖାଇବା ବାଡ଼, ଖାଇସାରିଲେ ତୋର ଚପଲ ମୁଁ ଦେଖିବି।
ମୁଁ ଆଣି ପିନ୍ଧିବି।
ତୁ ଖା ଖା, ଖାଇବା ବାଡ଼, ତୁ ଖାଇବା ବାଡ଼, ମୁଁ ମାରିଦେଲି ଅର୍ଡ଼ର। ଆରେ, ଅର୍ଡ଼ର ହେଇଗଲେ ଅଲରେଡ଼ି ଇଏ।
ତୁ ପିନ୍ଧିବୁ ବୋଲି ମୁଁ ପିନ୍ଧି।
ଆରେ, ଅର୍ଡ଼ର ହେଇଗଲେ।
ଆରେ, ମତେ ବି ଏତେ ପଇସା ଖର୍ଚ୍ଚ କଲେ ଭଲ?
ସିଏ ଭଲ ଲାଗିବ, ତୁ ପିନ୍ଧିଲେ ଭଲ ଲାଗିବ। ତୋର ବି ଆଡ଼୍ ହେଇଛି, ତୋର ବି ଆଡ଼୍ ହେଇଛି, ଦେଖୁଛି ରହ। ଏଇ ଚପଲଟା ଗାଇଜ ବୋଉ ପାଇଁ ଅର୍ଡ଼ର କରିବି ହେଲା। ମୋ ବୋଉର ଏମିତିଆ ଚପଲ ମୋ ବୋଉକୁ ଭଲ ଲାଗେ। ଖାଇବା ବଢ଼ା ହେଲା, ଆଗ ଖାଇଦେବା। ବୋଉ, ତୋତେ ମୋର ଆଣେ, କିନ୍ତୁ ବୋଉ ଚପଲଟା ତୁ ଚଏସ୍ କର ହେଲା। ରଜ ପାଇଁ ମୋର 8,000 ଟଙ୍କା, ଅଶୋକର 3,800 ଟଙ୍କା, ବୋଉର ଜୋତା ଆଉ କ'ଣ ତାର ଅର୍ଡ଼ର। ମାନେ ଟୋଟାଲ୍ ଆମେ ବଜେଟ୍ ରଖିଛୁ 20,000 ଟଙ୍କା ସପିଂ ହେବ। କ'ଣ କ'ଣ ହେବ ବୋଉ ତାର ଚଏସ୍ କରିବ ତାର କ'ଣ କ'ଣ। ତାପରେ ଆଜି ବ୍ଲଗ୍ରେ ମୁଁ ସବୁ କହିବି କ'ଣ ଅର୍ଡ଼ର ହେବ। ଆମର ଖାଇବା ପିଇବା ସରିଲା। ଏବେ ଅଶୋକ ସାର୍ଙ୍କର ଜୋତା ଦୁଇଟା, ଦୁଇଟା ଜିନ୍, ଦୁଇଟା ଗଞ୍ଜି ଆଡ୍ ଟୁ କାର୍ଟ ହେଇଛି, କାଲି ପ୍ଲେସ୍ ହେବ। ବୋଉର ଚପଲଟା, ପଖାଳ ଖାଇଲି ବୋଲି ମୋ ତଣ୍ଟିରେ ଲାଗିଲା, ଦେଖିଲୁ। ବୋଉର ବୋଉ ମାନୁନି, କହୁଛି ମୋତେ 1000 ଟଙ୍କିଆ ଚପଲ ପିନ୍ଧିବାର ନାହିଁ। କି କଥା ଇଏ ଦେଖିଲ। ଏଇଟା ମୁଁ ଆଣୁଛି, ଶୁଣୁ, ତୋତେ ମୁଁ ଏଇଟା ଆଣୁଛି ଦେଉଛି। ଆ ପୂର୍ବରୁ ଯେତେ ବି ଚପଲ ଦେଇଛି ସବୁ 500 ଟଙ୍କିଆ ଦେଇଥିଲି, କିନ୍ତୁ ସେ କମ୍ ଦିନ ଲାଷ୍ଟିଂ କଲା। ଏବେ ଯେଉଁ ଚପଲ ପିନ୍ଧିବୁ, ଯିବା ଆସିବା କରିବୁ ନର୍ମାଲ୍ ଏବେ।
ମୁଁ ଯେ ଦୋକାନରୁ ଆଣିଥାନ୍ତି ନା।
ଦୋକାନରୁ ଆଣିବା, ଏଠୁ ଆଣିବା ଫରକ।
ହଁ, ତୁ ଗୋଟେ ଅନଲାଇନ୍ ଶିଖିଛୁ।
ଦୋକାନୀ MRP ରେଟ୍ରୁ ଅଳ୍ପ କାଟିକି ଦେବ। ଅନଲାଇନ୍ରେ ମୋ କାର୍ଡ଼ରେ 50% ଅଫ୍। କ'ଣ ହେବ?
ପତଳା ପତଳା ଚପଲ ମୁଁ ଆଣିଥାନ୍ତି ଯୋଉ ଦୋକାନରୁ ପିନ୍ଧନ୍ତି।
ଆଉ କ'ଣଟା ନା ପଡ଼ୁ ତ ଜୋତା। ଆରେ ଆରେ, ଇଏ କ'ଣ?
ଖାଇଦେଲା ବା ଉପର ମୁହଁ ପଇଲା।
ତୋ ଜୋତା ଚଏସ୍ ହେଲା ତ? ଆରେ, ଶୁଖୁଆ ହେଇଗଲା ରେ ଲଙ୍କା। କିସ ହେଲା କିସ?
ଆଚ୍ଛା, ଏଥିରେ ମୁଁ 150 ଟଙ୍କା ଥୋଇଥିଲି ରେଜା ପଇସା, କେତେବେଳେ କିଏ କେମିତି ଆସିବେ ଯୋଉ ମାଗିବେ ବୋଲି ଦବ ବୋଲି। ଆ ଦେହରେ କାହିଁ ପଇସା କାହିଁ ଦେଖିଲୁ? କିଏ ନେଲା ଏଥିରୁ 20 ଟଙ୍କା କ'ଣ?
ମୁଁ କେମିତି ଜାଣିଲି?
ମୁଁ ଥୋଇଥିଲି ଆଉ ଦିନେ, କହୁନଥିଲୁ ରେଜା ପଇସା କିଏ ରଖିଛି?
ମୁଁ ଜାଣିନି, ମୁଁ କହିପାରିବିନି ଭାଇ।
ସେଠୁ ଏଠି 35 ଟଙ୍କା ଥୋଇଥିଲି।
କେଉଁଠି?
କାଲି 50 ଟଙ୍କା ଦେଇଥିଲି ତାକୁ ଗୋଲମରିଚ ଗୁଣ୍ଡ କଦଳୀ ଆଣିକିରି, ଆଉ 35 ଟଙ୍କା ଦେଇଥିଲା, ସେ ବି ନାହିଁ।
ମୁଁ ଜାଣିନି। ମୋର ପଇସା କ'ଣ ହେବ କି କଥା ଇଏ? ମୁଁ ଖାଲି ଗାଡ଼ି ପ୍ରେସର ଦେବା ପାଇଁ ନୁହେଁ ନା।
ଆରେ ଥୋଇଥିଲି ସେ ଥାକରେ।
ହଁ।
କିଏ ନେଲା ଏବେ?
ତାକୁ ପଚାରୁନୁ, ମୁଁ ଜାଣିନି।
ତୁ ନେଇଛୁ? ଆରେ, ତୁ ନେଇଛୁ ନା ନେଇନୁ? ମୁଁ ତ ପଚାରୁଛି ବା, ନେଇଛୁ? ହଁ।
ମୁଁ ନେଇନି।
କିଏ ନେଲା?
ଆଉ ଏଠୁ କି ପଇସା ନେବ?
ହାତରୁ କିଏ ନେଲା ପଇସା?
ଏଇ ରାଜା କୁହନ୍ତି ଯା ଟିକେ କାଲି 10 ଟଙ୍କା ଥିଲା, ଯାହାକୁ ମାନେ କୁକୁରିଟେ ନେଇ ଆସିବୁ।
କୁକୁର?
କୁରକୁରି।
ମାନେ 10 ଟଙ୍କା ସେ ଦେଲାଣି, ଏଠି 150 ଟଙ୍କା ଥୋଇଥିଲି ଏଥିରେ ବା। ଏଥିରେ ମୁଁ 150 ଟଙ୍କା ଥୋଇଥିଲି।
ଆମକୁ ପତା ନାହିଁ। ମୁଁ ଖାଲି ପ୍ରେସର ମୁଁ ଖାଲି ପ୍ରେସର ନେବା ପାଇଁ।
ଆଜି କହ। ନା, ନା, ଏଇ ଠିକ ନୁହଁ। ମୁଁ ଥୋଇ ଯାଇଛି ଘରେ, ଅକସ୍ମାତ ଗୋଟେ ଭଲ ମନ୍ଦ ମୋ ଭ୍ୟାନିଟିରେ ତ ଆଇଲେ ଗଲେ ଘରେ ସବୁବେଳେ ପଇସା ରହିଛି ଅଳ୍ପ ବହୁତ। ଏଥିରେ ଗୋଟେ ଘରେ ମୁଁ ଯେଉଁ ଘଣ୍ଟା 2 ଘଣ୍ଟା ପଳାଉଛି ଦୋକାନକୁ, ଗୋଟେ ଅସୁବିଧା ସୁବିଧାରେ 150 ଟଙ୍କା ଥୋଇଥିଲି।
ମୁଁ କହିପାରିବିନି ବୋଉ, ସରି।
ନା, ମତେ କହିକି ନେବା ଦରକାର ନା ମନକୁ ମନ ନେବା ଦରକାର? ତୁ ହ କି ସିଏ ହଉ।
ତତେ ତ ମୁଁ ଦୁଇଥର କହିଛି, ତାମାନେ 100 ଟଙ୍କା କ'ଣ ଦୁଇଥର କୁରକୁରେ ସରିଗଲା?
ଆରେ, କୁରକୁରି ମିକ୍ସଚର ମୁଁ ଆଣିଥିଲି, ତ ଥୋଇଥିଲି, ପୁଣି କ'ଣ?
ଆରେ, ମୁଁ କାଲି ତତେ କହିଥିଲି ମୁଁ କାରରେ କି ବାଇକ୍ରେ ଖାଲି 20 ଟଙ୍କା ଦରକାର ମୋର ପ୍ରେସର ଦେବା ପାଇଁ। ଆଉ ତୁ 100 ଟଙ୍କା ଏତେ ଟଙ୍କା ରଖିଥିଲୁ, ଗଲା କୁଆଡ଼େ ମୁଁ କେମିତି ଜାଣିଲି? ଆକୁ ପଚାରେ, ଇଏ କ'ଣ କରୁଥିବ। ମୁଁ 4ଟା ବେଳେ ଯେତେବେଳେ ଯାଇ ବାହାରକୁ।
ନେଇଛୁ? ଆରେ, ମାନିଗଲେ ମାରିବିନି ମୁଁ। ନେଇଛୁ କି? ଆରେ, ନେଇଛୁ କି କ'ଣ କହୁନୁ?
ନା, ଏଇ ସବୁ କୁହନ୍ତି ଯା କୁରକୁରି ଆଣିବୁ। ହଁ, ତମେ କୁହ।
ଏ ବହୁତ ମାନେ ଅନିଲ ଦେ, ମୁଁ ଶିଖିବି ଏବେ, ମୁଁ ଶିଖିବି ତତେ, ମୁଁ ଶିଖିବି।
ହଁ, ତମେ।
ଚୁପ୍ ଚୁପ୍ ହେଇ ରହ। ମୁଁ ତତେ ଦୁଇଥର କହିଛି, ଆଉ ଦୁଇଥର ତୁ 10 ଟଙ୍କା 10 ଟଙ୍କା 20 ଟଙ୍କା କୁରକୁରି ନେଇକି ଆଇଲୁ, ବାକି ପଇସା?
ଇଏ 20 ଟଙ୍କା, 60 ଟଙ୍କା।
20 ଦୁଣେ 40, 60 ନୁହଁ।
କହି 20 ଟଙ୍କା ଅଛି ଧର, ହେଲା କେତେ?
ଆଉ 20 ଟଙ୍କା, 40 ଟଙ୍କା ଖର୍ଚ୍ଚ ମୁଁ କହିଛି।
40 ଟଙ୍କା ଖର୍ଚ୍ଚ କରିଛୁ, ଇଏ 20 ଅଛି, 60 ଅଛି, ଆଉ?
ଆଉ କ'ଣ ମୁଁ କେମିତି ଜାଣିଲି?
ଆଉ କାହିଁ?
ଇଏ ଜାଣିଥିବ, ମୁଁ ଜାଣିନି। ଇଏ ଘରେ ରହୁଛି, ମୁଁ କେମିତି ଜାଣିଲି?
ତାହେଲେ ଏଇ ସବୁବେଳେ ଖାଉଛି ତୁ ଯାଇ ବାହାରେ 4ଟା ବେଳେ କେହି ନଥିଲା ବେଳେ ଯାଉଛୁ, ଯାଉଛୁ ଟି ଯାଉ। ଆରେ, ଘରେ କେହି ନଥିଲା ବେଳେ ଯାଉ ବାହାରୁ ଦୋକାନକୁ। ହଁ ବା, ଚୁପ୍ ରହୁଛି ମାନେ ହଁ ହେଇଥିବ।
ଆରେ କହୁନୁ, ସାଇକେଲ ନେଇ ହିରୋ ଭଳିଆ ଯୋଉ ଯାଉ, ସାଙ୍ଗ ଦିଟାକୁ ଡାକି ଯୋଉ ବସିକି କ'ଣ କର?
ହଁ।
ବୋ, ତା କର୍ଣ୍ଣମୂଳିଆ ଦେ, ତା କର୍ଣ୍ଣମୂଳିଆ ଦେ। ମୁଁ 2 ଟଙ୍କା ଚୋରି କରିଥିଲି ବୋଲି ତୁ ମୋତେ ବାଡ଼େଇଥିଲୁ ନା ନାଇଁ?
ଶୁଣୁ, ପଇସା ଏଠି ପଇସା ନେଇକି ଖର୍ଚ୍ଚ କରିଦେଲା, ମୁଁ ସେଇଟା କହୁନି।
କହିକି ନେବା କଥା ନା ସେଇଟା। ତୁ ସତ କହିଲୁ ପଡ଼ୁ। ମୁଁ ଯେତେବେଳେ 4ଟା ବେଳେ ଯାଇ ଛାଡ଼ି କାର୍ ନେଇକି ଯାଇ
ଆରେ ପଇସା କିଏ ଖାଇଗଲା 150 ଟଙ୍କା, ମୋ ବଡ଼ ଜିନିଷ, ମୁଁ ସେଥିପାଇଁ କହୁନି।
କି ବାଇକ୍?
ମୋ କହିବା ବିନା ଅନୁମତିରେ ସବୁ ଜିନିଷ ଘରେ ଥାଏ, ଏଥିରୁ 150 ଟଙ୍କା ଗଲା କୁଆଡ଼େ? ସେଇଟା ମୋତେ ହିସାବ ଦିଅନି।
ମୁଁ ନେଇନି, ମୁଁ କାହିଁ ମୋ ପାଖରେ ମୁଁ ମୋର ତେଲ ପକେଇ, ମୋର ଗାଡ଼ିରେ ତେଲ ପକେଇ ମୋର, କିନ୍ତୁ ପଇସା କେବଳ କ୍ୟାସ୍ ଦରକାର। କ'ଣ ପାଇଁ ନା ପ୍ରେସର ପାଇଁ।
ଏଇଟା ଏଇ ଛୋଟ ଛୋଟ ଜିନିଷ ଧରିଲେ ମଣିଷ ସୁଧୁରନ୍ତି, ଏଇଟା ଜାଣିଛୁ?
ତାମାନେ ମୋରି ଫାଇଦା ଉଠେଇଦେଲା ଇଏ। ଆଉ କ'ଣ ନା ରାଜା କହିଛି ଦୁଇଥର।
କଥାଟା ଟିକେ ଶୁଣିବାକୁ ଦେ। ଦେଖେ ଗାଛ ମାନେ ଯିଏ ବି ଶୁଣନ୍ତୁ, କହିବେ ଯେ ଅଭ୍ୟାସ ଖରାପ। ଯଦି ଆବଶ୍ୟକ କିଛି ଅଛି, କହିକିରି ଘରୁ ପଇସା ନିଅ, ତୁ ହଉ କି ସିଏ ହଉ। ମୁଁ ଆଗରୁ ଏ କଥା କହିଛି ଯେ ମୋ ବିନା ଅନୁମତିରେ ଯଦି କିଛି ଦରକାର ଥିଲା, ଖାଇବାର ଥିଲା କି ଆଇସ୍କ୍ରିମ୍ ବେପାରୀ ଆଉନ୍ତି ଖାଇବୁ ତ କହିପାରିଥାନ୍ତୁ, ଦେଇ ମୁଁ ସେଥିରୁ 50 ଟଙ୍କା ନେଇ ଖାଇଦେଇଛି କ'ଣ, ମୁଁ କିଛି କହିବିନି। ଖାଇବା ପାଇଁ ମନା ନାହିଁ ଘରେ ତ ବିନା ଅନୁମତିରେ ନେବା କ'ଣ ଦରକାର? ତୁ ହଉ ସିଏ ହଉ, ମୋତେ ପଚାରିଲନି, ମୁଁ ଏଥିରୁ ଯୋଉ ଡବାରେ ଥୋଇଥିଲି, ମୁଁ 20 ଟଙ୍କା।
ନାଇଁ, କଥା ସେଠି ନୁହଁ। ତୁ, ମୁଁ ତୋତେ କହିଲି ବୋଲି ତୁ ପଇସା ରଖିଲୁ। ମୁଁ ତୋତେ କହିଥିଲି ତ ମୋର ଯେତେବେଳେ ଗାଡ଼ିରେ ଯେତେବେଳେ ପ୍ରେସର ଦିଏ ଦରକାର, କିନ୍ତୁ ସେଇର ମୌକାରେ ଇଏ ଟୋକା ପକ୍କା ଫାଇଦା ଉଠେଇଛି। ବହୁତ ଦେହ ଛୁଞ୍ଚି, କାହିଁକିନା ମୁଁ କ'ଣ ତୋତେ 100 200 ବଡ଼ କଥା ନୁହଁ। ତୁ ମୋତେ ଏତିକି ସତ କହିବୁ, ମୁଁ ତୋତେ ଦୁଇଥର ପଠେଇଛି, ଦୁଇଥର କୁରକୁରି ଆଣି ଆମେ ଥମ୍ସଅପ୍ ଖାଇଥିଲେ ପିଇଥିଲେ ସନ୍ଧ୍ୟାବେଳେ। ତ ବାକି ବୋଉ ଯେଉଁ ରଖିଥିଲା, ଏଥିରେ 20 ଟଙ୍କା ଅଛି, ଆଉ କାହିଁ ପଇସା 50 60 ଟଙ୍କା କ'ଣ ହେଲା?
ବିନା ଅନୁମତିରେ ଯୋଉଠି ପଇସା ବି ଥାଉ, ମୁଁ ସେ ଥାକେ ରଖେ ପଇସା। ତାପରେ ଡବାରେ ରଖି ଚେଞ୍ଜ ପଇସା ଘରେ ଏଇ ଟୁକୁଟାରେ ଖର୍ଚ୍ଚ କରିବ ବୋଲି 500 ଟଙ୍କା ଏଥିରେ ଥୋଇଥିଲି। ମୁଁ ଦରକାର ଥିଲା ପରଦିନ ବି ନେଇଯାଇଥିଲି। ବୁଝିପାରୁଛୁ ନା?
ହୁଁ।
ରେଜା ପଇସା 50 ଟଙ୍କା, 100 ଟଙ୍କିଆ, 20 ଟଙ୍କା, 10 ଟଙ୍କିଆ ଆଣିକି 500 ଟଙ୍କା ରଖିଥିଲି। ମୁଁ ସେଥିରୁ ଅବଶିଷ୍ଟ ପଇସା 350 ନେଇଯାଇଥିଲି। ତାପରେ ଯେବେ ରଖିଲି, ତାହେଲେ ତୁ ଟୁକୁ ଟୁକୁ କରି ଗୁଣ୍ଡେଇ ମାସି ଭଳିଆ ଖାଇଦେବୁ, ମାସ ସାରା ସବୁ ଖାଇଦେବୁ।
ତାମାନେ ମୁଁ ଗଲା ପରେ ଖେଳ ତୁମର ଷ୍ଟାର୍ଟ। ସେ ଦୋକାନୀ କେବେ ଫୋନ୍ କରି ପଚାରିବି, ଦେଖିବୁ। ସତ କହିଦେ, ମୁଁ ପଚାରିବିନି।
ଇଏ ଚା ମତେ ବା କହିଲା ଆଜ୍ଞା।
କିଏ?
ଇଏ ମୁଁ ଯୋଉ ପଚାରିଲି, କହିଲା ମୁଁ 4ଟା ବେଳେ ଯାଇ ବୁଲିବାକୁ ଟିକେ ସେଠି, ମୁଁ ଦୋକାନକୁ ଯାଇନି।
ସେ ଦୋକାନୀ ଫୋନ୍ କରିବି ଏବେ, ଫୋନ୍ କରିବି, ସତ କହ ପଡ଼ୁ। ଏ ଇଆଡ଼େ ନା।
ଯଦି ବା ନେଲୁ, କହିଲୁନୁ ଦେଇ ମୁଁ ଏଥିରୁ ନେଇଯାଇଛି ପଇସା, ମୁଁ ଏଇଟା ରଖିଥିଲି କ'ଣ?
ହଁ। ଆରେ ଆମରି ପାଇଁ ହିଁ ବୋଉ ରଖିଥିଲା। ଏଇ ଆମରି କେତେବେଳେ ଦରକାର ପଡ଼ିବ ବୋଲି ବୋଉ ରଖିଥିଲା।
କେତେବେଳେ କିଏ ଆସୁଛନ୍ତି ଭଲ ମନ୍ଦ।
ହଁ ମା, କାହିଁକିନା ମୁଁ କ୍ୟାସ୍ ୟୁଜ୍ କରେନି, ମୋର ଫୋନ୍ ପେ। କେବଳ ଆମରି ପାଇଁ ରଖିଥିଲା। ତୁ ତ କହିକି ତ ନେବା କଥା।
ତମରି ପାଇଁ ଖାଲି।
ଆଉ
ଆରେ କିଏ କେତେବେଳେ ଆଉନ୍ତି, 5 ଟଙ୍କା 3 ଟଙ୍କା ମାଗୁନ୍ତି।
ସେଇ କଥା ପାଇଁ କହୁଛି।
ତମରି ପାଇଁ ଭିଆଇପି, ତମ ପାଇଁ ରଖିବି ନା କଣ?
100 ଟଙ୍କା ଦଉନ।
ହଁ, 100 ଟଙ୍କା।
ଏ ସେ ହସିକି କ'ଣ ପଳେଇଲା?
ନା, ଆଜି ଭୁଲ ପନିଶମେଣ୍ଟ ପାଇବ। ଏ ମନକୁ କୌଣସି କାମ ପଇସା ପତ୍ର ହାତ ମାରି, ଏଇଟା ଶିକ୍ଷା ହଉଛି ଭୁଲ, ଜାଣିଛୁ ନା?
ହଁ, ଏଇଟା ତ ଠିକ।
ଶିକ୍ଷାଟା ଭୁଲ।
ହଁ ତ, ମୁଁ 2 ଟଙ୍କା ଚୋରି କରିଥିଲି ବୋଲି ତମେ ଯେଉଁ ମାଡ଼ ଦେଇଥିଲ।
ନୁହଁ, ଧର ତୁ ହଉ କିଛି ହଉ, ଆଜି ଏ ଡବାରୁ ପଇସା ନେଲ ନ କହିକିରି, କାଲି ସକାଳେ ମୋ ଭ୍ୟାନିଟିରେ ପଇସା ରହୁଛି ନବ, ଏଇଟା ଭୁଲ ଲକ୍ଷଣ।
ହଁ ତ, ଭ୍ୟାନିଟି ଛୁଇଁନି ତୋର?
ସୁଧାରିବା ଦରକାର।
ତୋର ସେ ଭ୍ୟାନିଟି ଛୁଇଁଛି କି ନାହିଁ?
ସେ କହିଲା ବା ମୁଁ ଦିନେ ନେଇଛି ପଇସା ଭ୍ୟାନିଟିରୁ।
ତ ଡାକୁନ ଟିକେ, ତୋ ପାଖକୁ ଡାକି ଦେ।
କାଇଁ ଇଆଡ଼େ ଆଇଲୁ।
ତାମାନେ ମୋ ପକେଟରେ ଯେଉଁ 10 5 ଗଳୁଛି, ସେ ତାକୁ ବି ଉଠେଇଦେବ।
କହିକିରି ନିଅ, ଏଇଟା ଭୁଲ ନୁହଁ, ଏଇଟା ଅଭ୍ୟାସ ରହିବ। ତୁ ଭ୍ୟାନିଟିରୁ କେତେ ନେଇଛୁ? କେତେ ନେଇଛୁ? ଆଁ?
ଥରେ।
ଦେଖିଲୁ?
ତାମାନେ କାଲି ସକାଳେ ତ 1000 ଟଙ୍କା 2000 ଟଙ୍କା ଥୁଆ ହେଇଥିବ, ନେଇଯିବୁ।
ତାକୁ ନେଇକି 50 25 ମାସ ସାରା ଖର୍ଚ୍ଚ କରିଦେବ ଆଉ କଣ?
ହଁ, ମୁଁ ନେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ।
କାହିଁକି ତୁ କାଇଁ ନେବୁ? ତୋଠୁ ତ ସେ ଶିଖୁଛି। ମୁଁ ଏସରେ ମୁଁ ପଢିଛି, ତୁ ଯାହା କରୁଛୁ ସେ ସେୟା କରୁଛି ଆଉ।
ଏ ପଡ଼ୁ, 2 ଟଙ୍କା ଚୋରି କଲି, ତୁ 20 ଟଙ୍କା ଚୋରି କରିବୁ? ମୁଁ ତୋ ବୟସରେ 2 ଟଙ୍କା କରିଥିଲି ଚୋରି, ଇଏ 20 ଟଙ୍କା କଲେ।
ଏ ଲକ୍ଷଣ ଭଲ ନୁହଁ। ମୁଁ ଘରୁ ତତେ ଆଣିଛି ଏଠି ଭଲ ମଣିଷ କରି ଛାଡ଼ିବା ପାଇଁ, ଭୁଲ ଶିକ୍ଷା ଗ୍ରହଣ କରିବା ପାଇଁ ନୁହଁ, ବୁଝିପାରିଲୁ?
ଦେ, ତୁ ଗୋଟେ କାମ କର।
ଆଉ କହିବିନି ମୁଁ।
ଶୁଣ। ଶୁଣ, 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 ଶୁଣ।
ପଇସା ଦରକାର ମତେ କହିବୁ, ଦେ ମତେ 20 ଟଙ୍କା ଦେଇଯାଅ।
ଶୁଣ, ଶୁଣ। ତୋ ଫୋନରେ ଫୋନ୍ ପେ ଓପନ୍ କର, ତୋତେ ଏବେ 2000 ଟଙ୍କା ପଠଉଛି। ଯେତେବେଳେ ଦରକାର ସିଧା ଦୋକାନକୁ ଯିବୁ, ସ୍କାନ୍ କରିବୁ।
ମାନେ ଏଇ ଶିକ୍ଷା, ଛୋଟ ପିଲାକୁ ପଇସା କ'ଣ ଦବୁ? ତାର ଖାଇବା ଅଭାବ ହଉଛି। ଏରେ ମତେ ଫୋନ କରି ଦଉନି। ଏତେ ଇଏ ହଉନି। ମୁଁ ଆଣିକି ଆସିବି ଦୋକାନରୁ, ମାଳେ କୁରକୁରି ଖାଇବ।
ହଁ, କୁରକୁରି ଖାଇବାକୁ ଇଚ୍ଛା ଅଛି, ବୋଉ କହୁନୁ। ପଇସା ନେଇ ଭିଆଇପି ଭଳିଆ ପଳଉଛୁ କାଇଁ? ଆଜି ପର୍ଯ୍ୟନ୍ତ ମୁଁ ପଇସା ଦେଖିନି 20 ଟଙ୍କା କେମିତିଆ। ମୁଁ ଫୋନ୍ ପେ କରେ, ସେ ହସୁଛି।
ନା ବା, ତୋର ଭାରି ବେଖାତିରି, ଭାରି ବେଖାତିରି ତୋର। ପଇସା ମନକୁ କାଇଁ ନେଲୁ ଦୋକାନର? କାନ ଆଉ ଯେମିତି ଏ ଦିନ ଯଦି ଆମ କାନରେ ଆଉ ନ ପଡ଼ିବ।
ନା, ତା ସାହସ ଆଉ ଗୋଟେ କେତେ। ମୁଁ ତୋତେ ଦୁଇଥର ପଠେଇଲି, ତୁ କେମିତି ବୋଉ ଆଗରେ କହୁଛୁ ରାଜା ମୋତେ ନେଇଥିଲା ବୋଲି ସବୁ ପଇସା? ଏଇଟା ଠିକ୍ କଥା? ଅନ୍ୟ ଉପରେ ଦୋଷ ଦେବା ଠିକ୍ କି କହ ତୋ?
ଡେଲି 4ଟା ବେଳେ ଦୌଡୁଛି ବାହାରକୁ ଦୋକାନକୁ।
ମୁଁ ସେ ଦୋକାନୀକି ତ ଏବେ ଫୋନ୍ କରିବି, ଫୋନ୍ କରିବି, ଫୋନ୍ କରିବି। ହଁ କି ନା? କରିବିନି? ମଉସା ପୁଅ ଭାଇ ବାସି କହିଦେବ ଟୋକା ଆଉଛି।
ବସ୍ ଉଠୁ, ଆଉ ଦିନେ ଡବାରୁ କୋଉଠି ହାତ ମାରିବୁନି।
ମୋତେ ମାଡ଼ ହେଇଥିଲା, ତାକୁ ଖାଲି ବସ୍ ଉଠୁ।
ଆଉ ଦିନେ ତ ମୁଁ ଶୁଣିବିନି, ଆଉ କେହି ଶୁଣିବେନି ଆଉ।
ଭାଇ, କଳମ ଭାଙ୍ଗି ଯାଇଥିଲା, ମୁଁ ଟ୍ରଙ୍କ ତଳୁ ନେଇଥିଲି 2 ଟଙ୍କା ମଟର ଖାଇବି ବୋଲି ସ୍କୁଲରୁ।
ଆଚ୍ଛା, ତୁ କାନ୍ଦୁଛୁ କି? ହଁ, କାନ୍ଦ କାନ୍ଦ କାନ୍ଦ। ଏ ଭାଇ ଭାଇ, ଥାଉ ଥାଉ, ଛାଡ଼ିଦେ ଛାଡ଼ିଦେ। ସେ କୁରକୁରି ଝଡ଼ିଗଲେଣି ତାର, ଛାଡ଼ିଦେ। ତୁ ଆଉ ରଖନା ବୋଉ, ସେ ଡବାରେ ତୁ ରଖନା, ରଖ।
ଡବା କେହି ରଖିବିନି ଆଉ, ଦିନେ ହବନି, ଖରାରେ ଆଣ୍ଠେଇ ଦେବି ନେଇକି। ଆଉ ବେଶୀ ବହକାଇଲେ ମୋତେ ଭଲ ଲାଗେନି।
ମୋତେ ଯଦି ପାର୍ଟନରସିପ୍ରେ ରଖିଥାନ୍ତୁ, ଯେଉଁ 50 ଟଙ୍କା ତୁ ନେଇ ଖାଇଦେଲୁ ଏକୁଟିଆ, ଯଦି ପାର୍ଟନରସିପ୍ ମୋତେ ରଖିଥାନ୍ତୁ, ତାହେଲେ ମୁଁ ବଞ୍ଚେଇ ଦେଇଥାନ୍ତି। ମୋ ପକେଟରେ ଥିଲା 200 ଟଙ୍କା।
କର, ଦିନ ଆଉ କଳା ସବୁ ଜାଣିଛୁ?
କ'ଣ କଳା ପୁଣି?
ତୁ ସେ ମୁଁ ଯେତିକି ସମୟ ରହୁଛି ଘରେ, ଦିନେ ସେ ଗଛରୁ, ଗଛ ମୂଳରୁ ସାପ ବାହାରିଥିଲା ବୋଲି ଡେଲି ବେଳେ ଓଡ଼ିଆ ସେଇଠି ଯାଇ ଜୋଖିକି ଅନେଇବା ଠିକ୍ କି?
ଏ ହେ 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 ହେ, ତୁ ଡେଲି ଯାଇ ଜୋଖିକି ଅନଉଛୁ, ଆଉ ଗୋଟେ ଛୁଆ।
ଫୁଲ ତୋଳିବାକୁ ତାକୁ ମନା କରିଦେଲି। ମୁଁ କହିଲି, ଆଉ ବେଳେ ବେଳେ ଫୁଲ ତୋଳିବୁନୁ। ଡେଲି ଯାଇକି ସେଇଠି ସେ ଯେଉଁ ସେପଟ କରରେ ଠିଆ ହେଇ ଅନଉଛି। ମାନେ କ'ଣ ଦିନେ ଆଇଥିଲା ହେଲେ ଆଉ ଦିନ ଆସିବ?
ତା ମା ଆସିବ, ଖୁମ୍ପି ଦେବ, କ'ଣ କରିବ?
ଦେଖିଲୁ ତା କଳା ସବୁ ଦେଖୁନୁ।
ପ୍ରଭୁ, ହଁ।
ମୁଁ କହିଲି, ଅଶୋକ, ମୁଁ ସେ ଖଟ ତ ଯେଉଁ ରୁମ୍ଟା, ମୁଁ କହିଲି ସେ ଖଟ ତଳେ ଦେଖିଲୁ, ମୁଁ ଗଳି ପାରୁନି, ଟିକେ ଏମିତି ପହଁରାଟା ଇଏ କଲୁ। ମୁଁ ଆଉ ଟିକେ ପୁରା ହେଲା ବେଳକୁ ଅନେଇଲୁ, ସେ ଏମିତି ଲମ୍ବା ଶୋଇ ପଡ଼ି
କ'ଣ?
ସେ ପହଁରାକୁ ସେମିତି କରି ଚାଲିଛି ଓଳେଇଲେ ଲାଇଟ୍ ମାରିକିରି।
ହଉ, ମୋ ଭାଇର ଟିକେ ଛନଛନିଆ ଦୋଷ ଅଛି। ଆଉ ବୋଉ ଶୁଣୁ ବା, ଶୁଣୁ, ଛାଡ଼ିଦେ ତାକୁ, ସେ ଯାହା ହେଲା ହେଲା।
ଆଉ
ଭାଇ ଶୁଣୁ, ପାର୍ଟନରସିପ୍ରେ ଯଦି ମୋତେ ରଖିଥାନ୍ତୁ, ତାହେଲେ 200 ଟଙ୍କା ମୋ ପାଖରେ ସେପଟେ ପଡ଼ିଛି, ମୋ ଗଡ଼ରେଜ ଭିତରେ ପଡ଼ିଛି, ଆଣି ପୁରେଇ ଦେଇଥାନ୍ତି। ନା, ତମେ ବା ଏକୁଟିଆ ଚିତକୋଟା, ତମେ ଏକୁଟିଆ ଯିବ ଖାଇବ, ଯାଅ ଖାଅ, ଖାଇବା ପାଇଁ ନାମ ନିଅ, ମୋତେ ଆଉ ପୁରେଇବୁନି ତା ଦେହରେ।
କୋଉଠି ଥୋଉଛି ପଇସା ଜାଣିଛୁ?
କେଉଁଠି?
ମୁଁ ଦିନେ ତା ଯୋଉ ପ୍ୟାଣ୍ଟ ସାର୍ଟ ଥାକ ନୁହଁ, ମୁଁ ସେଠି ମୋ ନାଇଟ୍ଟା ଖୋଜିବି କ'ଣ ଦେଲା ବେଳକୁ ରେଜା ପଇସା ଗଳ ଗାଳେ 30 ଟଙ୍କା ମାରି ପଡ଼ିଲା।
ମାନେ ଏ ବୟସରେ
ଏଇ ଶୁଣୁ, ତୁ କ'ଣ ସେ ଦୁଇଟା ପଇସା କ'ଣ ପୁଅନୁ?
ହଁ।
ମାନେ ତା ମାନେ ମୁଁ ତା ନାଁରେ ମିଛ କହୁନି। ମାନେ ଗଳି ପଡ଼ିଲେ, ମୁଁ କହିଲି ରେଜା ପଇସା ଏଠି ପକେଟରେ ଥିଲା କି? ନା ନାଇଁ ଦେଇ, ମୁଁ ସେଠି ନେଇ ଥୋଇଥିଲି। ଏତେ କଥା କଣ ମାଣ୍ଡି ଆରେ କାହା ପକେଟ ପକେଟରେ ହାତ ମାରିବନି।
ତୋର ଶୁଣୁ, ତୋର ଯେତେବେଳେ ଦରକାର କହିବୁ, ଭାଇ ଫୋନ୍ ପେ 500 ଟଙ୍କା କର।
ହଁ।
ହେଲା।
ହଁ, ରେଡ଼ି ପିଲା ତ ଶିଖଉଛୁ।
ନା ନା, ଗୁଲିଆ ପେ, ଗୁଲିଆ ପେ ହେଲା, ଗୁଲିଆ ପେ କହିବୁ ଆଁ?
ଯେତେ
ଏପଟେ ଇଏ ମେଣ୍ଢା ଏଠି ଶୋଇଛି। ଇଲୋ ବୋପା, ଅନେଇଲୁ ଟିକେ, ଅନେଇଲୁ ଅନେଇଲୁ। ଇଲୋ ବୋଉ, ଆଉ ଆଖିରେ ଆଖି ନିଦ। ଏପଟେ ମୋ ବୋଉ ବି ଶୋଇଥିଲା। ବୋଉ, ବ୍ଲଗ୍ ଏଣ୍ଡ କରୁଛି।
ସେ ଇଏ କଲୁନୁ କି?
କ'ଣ?
ସେ ଆଇଲୁନୁ, ଫ୍ରିଜଟା ଅର୍ଡ଼ର ମାରିଲୁନୁ?
Sony fridge?
ହଁ।
ତୁ ଫ୍ରିଜ୍ଟା ଚଏସ୍ କଲେ ସିନା ମାରିବି।
ଆଉ ମୋତେ କ'ଣ ପଚାରିଲୁ ଏପର୍ଯ୍ୟନ୍ତ ଦେଖିବି?
ହଁ, ମୁଁ ରାତିରେ ଆଜି ମାରିଦେବା।
ରାତିରେ, ସକାଳୁ ବା ମନେ ନଥିବ।
ନା, ରାତିରେ ମାରିଦେବି ତା ପାଇଁ ଫ୍ରିଜ୍ଟା ତ, ଆଉ କ'ଣ।
ହଁ।
ପଢ଼ାଏ ବ୍ଲଗ୍ ଏଣ୍ଡ କରୁଛୁ ମ୍ୟାଡ଼ାମ, उठो। ना ना, तुम सो जाओ, तुम सो जाओ, हम एंड कर देंगे। ତ ବର୍ତ୍ତମାନ ଏ ଭିଡ଼ିଓକୁ ଆଉ ଲମ୍ବା ଚଉଡ଼ା କରିବାନି ଗାଇଜ୍, ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ କ'ଣ କରିବା କଥା ଆପଣ କରିବେ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ କ'ଣ କହିବି? और कुछ कुछ ना, ବାଏ ବାଏ।